ସମସ୍ତଙ୍କ ମୁହଁ ଶୁଖିଯାଇଛି, ଆଖିରେ ଲୁହ ଜକେଇ ଆସୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଶବଗୃହ ପାଖରେ ଅପେକ୍ଷା କରି ଠିଆ ହୋଇଥିବା ଲୋକଙ୍କର ମୁହଁ ଶୁଖି ଯାଇଥାଏ କିଛି ଅଘଟଣକୁ ନେଇ। ଆଉ କେତେଜଣ ଅବାକ ହୋଇ ଛିଡ଼ା ହୋଇଛନ୍ତି। ସମସ୍ତେ କିଛି କହିବାକୁ ଚାହୁଁଥାନ୍ତି, ହେଲେ ଯେମିତି ପାଟିରୁ କଥା ବାହାରୁ ନଥାଏ କାହାରି। ଏସବୁ କ'ଣ ହେଇଗଲା? ନୂଆ ବର୍ଷ ଆରମ୍ଭରୁ ଏ କି ଖବର? ମା ଏପଟେ ଗୁମୁରି ଗୁମୁରି କାନ୍ଦି ଭାବୁଛି, 2024 ଆସିଥିଲା କ'ଣ ମୋ ପୁଅକୁ ନେବା ପାଇଁ? ମୋ ପୁଅ ତ ଭୁବନେଶ୍ୱର ଆସିଥିଲା ପାଠ ପଢ଼ିବାକୁ। ପାଠ ପଢ଼ିବ, ବଡ଼ ଚାକିରି କରିବ। କିନ୍ତୁ ରାଜଧାନୀର ଏ ରାଜରାସ୍ତାରେ ମୋ ପୁଅର ଜୀବନ ଚାଲିଗଲା। ମୋ ପୁଅ ମୋତେ ଛାଡ଼ି ଚାଲିଗଲା। ଏପଟେ ବାପାଙ୍କ ମୁଣ୍ଡ ବି କିଛି କାମ କରୁନି। ଦେହରୁ ହାତ କଟିଗଲା ଭଳି ଭେଣ୍ଡିଆ ପୁଅକୁ ହରାଇ କେମିତି ବା ଚୁପ୍ ରହିବ ମନ? କ୍ୟାପିଟାଲ ହସ୍ପିଟାଲ ସାରା ଖାଲି କଲେଜ ସାଙ୍ଗମାନେ। ସମସ୍ତେ ଧାଇଁ ଆସିଛନ୍ତି ସାଙ୍ଗ ମିତ୍ରଭାନୁକୁ ଦେଖିବା ପାଇଁ, କାହିଁକି ନା ମିତ୍ରଭାନୁ ଆଉ ଫେରିବନି, ସେମାନଙ୍କ ସହ ମିଶି ଆଉ କଲେଜ ଯିବନି କି ମଜାମସ୍ତି ଖଟି କରିବନି। ସବୁଦିନ ପାଇଁ ଚାଲିଯାଇଛି ଅଫେରା ରାଇଜକୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଗରେ କେତେ ଲୋକ ଗହଳି। କାଳେ କାନ ଶୁଣା କଥା ମିଛ ହୋଇଥିବ ଆଉ ମିତ୍ରଭାନୁ ବଞ୍ଚିଥିବ, ସେହି ଆଶା ନେଇ ସମସ୍ତେ ଧାଇଁ ଆସିଛନ୍ତି ଏଠାକୁ। କିନ୍ତୁ ମିତ୍ରଭାନୁ ସେତେବେଳକୁ ଶୋଇସାରିଥିଲା ଶବଗୃହରେ। ମୁହଁକୁ ଚାହିଁ ହେଉନଥିଲା, ଦେହ ବୁଡ଼ି ଯାଇଛି ରକ୍ତରେ। ସାଙ୍ଗମାନେ ବି ବିଶ୍ୱାସ କରିପାରୁନଥିଲେ ଯେ ନୂଆ ବର୍ଷରେ ସକାଳେ ଶୁଭେଚ୍ଛା ଜଣାଇଥିବା ତାଙ୍କ ସାଙ୍ଗ ମିତ୍ରଭାନୁ ରାତିରେ ଏମିତି ଛାଡ଼ି ଚାଲିଯିବ ବୋଲି।
ଆଉ ମୁଁ ମିତ୍ରଭାନୁ, ତାକୁ ଆମେ ଖୁସିରେ ଡାକୁ, ମାନେ ସାଙ୍ଗ ଭାବରେ ଡାକୁ ଜାନୁ। ଆଉ ଆମେ ବହୁତ ଭଲ ସାଙ୍ଗ, ଆମେ ମିଶିକି ପାଠ ପଢ଼ୁଥିଲୁ। ସାଙ୍ଗର ଏମିତି ମାନେ ଆକ୍ସିଡେଣ୍ଟ ଦୁର୍ଭାଗ୍ୟ ଯୋଗୁଁ ତ ଭଲସେ ଜଣା ପଡ଼ୁନି। ସେ କୁଆଡ଼େ ଏମିତି କାମରେ ବୋଧେ ଯାଉଥିଲେ ରାତିରେ। ସେ ରାତିରେ କହିବା ହିସାବରେ ସେ ତ ମୋ ସହିତ ରାତି 10ଟା 55 ପାଖାପାଖି ମେସେଜରେ କଥା ହେଇଥିଲା। ତାପରେ ତା ପରେ ପରେ ଏମିତି କ'ଣ ହେଇଛି ମୁଁ ବି ଜାଣିନି ଭଲସେ। ସେ ତାପରେ ହିଁ ବୋଧେ ଏମିତି ହେଇଛି। କିଛି ନାହିଁ, ସାଙ୍ଗଟା ଏମିତି ଏକା ହାପି ନ୍ୟୁ ଇୟର୍ କ'ଣ ଚାଲିଛି, ଏନ୍ଜୟ କେମିତି ଚାଲିଛି, ଏଇ ବିଷୟରେ ହିଁ କଥା। ନାଇଁ, ସେଇ କଥା ନାହିଁ। ସିଏ ଅଲଗା ରହୁଥିଲେ, ମୁଁ ଅଲଗା ରହୁଥିଲି। ଏମିତି ଆଉ ମିଳି ମିଶି ହେଲାନି ତ ଆମେ ଏମିତି ମେସେଜରେ କଥା ହେଇଥିଲୁ। ଆଉ ମୁଁ ଆଜି ସକାଳେ ଉଠିକି ଜାଣିଲି ଏମିତି ସବୁ ଘଟଣା ଘଟିଛି। ଆଉ ଆମର ସାଙ୍ଗଟେ, ବହୁତ ଜଣ ସାଙ୍ଗ କଲ୍ କରିଥିଲେ। ତାପରେ ମୁଁ ସାଙ୍ଗଟାକୁ କଲ୍ କଲି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ତାପରେ ଦେଖିଲୁ ଏମିତି ସବୁ ହେଇଛି। ସେତିକି ବେଳେ ସେ ଫ୍ରିଜରରେ ଥିଲା। ଆଉ ଏବେ ଦେଖିଲୁ ତା ମୃତ ଶରୀର, ବହୁତ ଖରାପ ଲାଗୁଛି।
ପୁଅ ଆସିଥିଲା କନ୍ଧମାଳ ଟିକାବାଲି ଟିପିରି ଗାଁରୁ ରାଜଧାନୀ ଭୁବନେଶ୍ୱର। ରାଜଧାନୀ କଲେଜରେ ପିଜି ପଢ଼ୁଥିଲା ଆଉ ତା ସାଙ୍ଗକୁ ହଷ୍ଟେଲରେ ରହି ବ୍ୟାଙ୍କିଂ କୋଚିଂ ନେଉଥିଲା, କମ୍ପିଟେଟିଭ୍ ପରୀକ୍ଷା ବି ଦେଉଥିଲା। ବାପାଙ୍କ ଇଚ୍ଛା ଥିଲା ପୁଅ ପିଜି ସହିତ ଓଏଏସ୍ ପାଇଁ ବି ପଢ଼ାପଢ଼ି କରୁ। ସେଥିପାଇଁ ପୁଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ବାପା। ବଡ଼ ଅଫିସର ହେବ, ଘରର ସମ୍ମାନ ରଖିବ ଆଉ ତାଙ୍କ ବୋଝ ହାଲକା କରିବ। ହେଲେ ସେହି ସବୁ ଆଶା ଆଉ ସ୍ୱପ୍ନ ରକ୍ତ ହୋଇ ମିଶିଯାଇଛି ରାଜଧାନୀର ରାସ୍ତାରେ। ଏବେ କାନ୍ଦି କାନ୍ଦି କହୁଛନ୍ତି, ମୋ ପୁଅ ଭଗବାନଙ୍କ ପାଖକୁ ପଳାଇଲା, ତାକୁ ନେଇଗଲେ ଭଗବାନ ଆମଠୁ।
ରାଜଧାନୀ କଲେଜରେ ସେ ପିଜି କରୁଥିଲେ। କାଲି ଯେହେତୁ ନୂଆ ବର୍ଷ, ସେ ଦିନକୁ ପାଳନ କରିବା ପାଇଁ ସେ ଜୋରସୋରରେ ସେମାନେ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ବାଇକରେ ଯାଉଥିଲେ ଏବଂ ବାଟରେ ଆକ୍ସିଡେଣ୍ଟ ହେଇକି, ସେ କଥା ମୋତେ ଖବର ଦିଆଗଲା ପୋଲିସ ତରଫରୁ। ଏବଂ ଆଜ୍ଞା, ହଁ, ଏଇଟା ପ୍ରାୟ ରାତି 12ଟା ଭିତରେ ହିଁ, ସେ ସମୟ କହିପାରିବିନି ମୁଁ, କିନ୍ତୁ ରାତିରେ ହିଁ, ରାତି 12ଟା ସେଇ ଭିତରେ ହିଁ ସେଇ ଘଟଣାଟା ଘଟିଯାଇଛି। ପୁଅ ରାଜଧାନୀ କଲେଜରେ ପଢ଼ୁଥିଲେ ଏବଂ ଗୋଟେ ପ୍ରାଇଭେଟ ମାନେ ହଷ୍ଟେଲରେ ରହୁଥିଲେ। ଆଉ ପ୍ରାଇଭେଟ ହଷ୍ଟେଲରେ ରହୁଥିଲେ। ସେ ନାଇଁ, ସେ ଚାଲି ଚାଲି ଯାଉଥିଲେ କିମ୍ବା ଟେମ୍ପୁରେ ଯାଉଥିଲେ। ଆଉ ସେ ବାଇକ୍ ଫାଇକ୍ ତା ପାଖରେ ନଥିଲା। ଆଉ କାହା ବାଇକ୍ରେ, ତା ସାଙ୍ଗସାଥି ବାଇକ୍ରେ ଗୋଟେ ଯାଇଥିଲେ ବୋଲି ଏ କଥା ମୁଁ ଶୁଣିଲି।
ମାକୁ ଏପଟେ କିଏ ସମ୍ଭାଳିବ?
21 ବର୍ଷ ହେଲା ପୁଅକୁ ବଢ଼େଇଥିଲା ପରା, କେତେ ଅଳି ଅର୍ଦ୍ଦଳି ସହିଥିଲା ପୁଅର, କେତେ ଅଝଟ କରୁଥିଲା ମା ପାଖରେ। କିନ୍ତୁ ଆଜି ସେହି ପୁଅ ମାର କୋଳ ଶୂନ୍ୟ କରି ଚାଲିଯାଇଛି। ମା ଯେମିତି କହୁଥାଏ, ଭୁବନେଶ୍ୱରରେ ମୋ ପୁଅ ଚାକିରି କରିଥାନ୍ତା, ସେହି ଖୁସିରେ ଆସିଥାନ୍ତୁ, କିନ୍ତୁ ଆଜି ତାର ମଲା ଖବର ଶୁଣି ଆସିବାକୁ ପଡ଼ିଛି। ସତରେ ଭାରି ହୃଦୟ ବିଦାରକ ଏ ଦୃଶ୍ୟ। ବର୍ଷ ଆରମ୍ଭରୁ ଏତେ ବଡ଼ ଗୋଟେ କ୍ଷତି ସହିବେ ବୋଲି କୋଉ ବାପା ମା ବି ଭାବିଥିବେ? କାନ୍ଦି କାନ୍ଦି ଚେତା ଶୂନ୍ୟ ହୋଇପଡୁଛି। କେମିତି ବା ଥୟ ଧରିବ ସେ ମା? 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରି ଏତେ ବଡ଼ କରିଥିଲା। ଆଜି ସେ କ'ଣ ସେଇ ପୁଅର ଏମିତି ଅବସ୍ଥା ଦେଖି ସମ୍ଭାଳି ପାରିବ? ଦର୍ଶକ ବନ୍ଧୁ, ଗତକାଲି ଥିଲା ନୂଆ ବର୍ଷ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କିଏ କେତେ କ'ଣ ସବୁ ସେଲିବ୍ରେସନ କରୁଥିଲେ। ଏହାରି ଭିତରେ ରାଜଧାନୀ କଲେଜରେ ପଢୁଥିବା 21 ବର୍ଷୀୟ ମିତ୍ରଭାନୁ ଦିଗଲ ବି ସାଙ୍ଗ ସହିତ ବୁଲାବୁଲି କରୁଥିଲେ। କିନ୍ତୁ କେଉଁଠି ଥିଲା କେଜାଣି ଏ କାଳ ସମୟ ଆସି ପହଞ୍ଚିଗଲା ଠିକ୍ ମିତ୍ରଭାନୁଙ୍କ ପାଖରେ। ସ୍କୁଟିରେ ଯାଉଥିବା ମିତ୍ରଭାନୁ ପଡ଼ିଗଲେ ସ୍କୁଟିରୁ, ଆଉ ସେଇଠାରେ ହିଁ ଉଡ଼ିଗଲା ତାଙ୍କ ପ୍ରାଣବାୟୁ। କିଏ ତାଙ୍କ ସ୍କୁଟିକୁ ଧକ୍କା ଦେଲା ନା ସେ ନିଜେ କୌଣସି କାରଣରୁ ପଡ଼ିଗଲେ, ଏକଥା ଅସ୍ପଷ୍ଟ ରହିଗଲା। 108 ଆମ୍ବୁଲାନ୍ସ ଯୋଗେ ମିତ୍ରଭାନୁକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କ ଦେହରେ ଆଉ ଜୀବନ ନଥିଲା। ନୂଆ ବର୍ଷ ଖୁସି ବଦଳରେ ପାହାଡ଼ ଭଳି ଦୁଃଖ ଆଉ କଷ୍ଟ ଓଜାଡ଼ି ଦେଲା ମିତ୍ରଭାନୁଙ୍କ ବାପା ମା ଓ ସାଙ୍ଗସାଥୀଙ୍କ ଉପରେ। ସଡ଼କ ଦୁର୍ଘଟଣା ମୃତ୍ୟୁ ତାଲିକାରେ ଯୋଡ଼ି ହୋଇଗଲା ଆଉ ଗୋଟାଏ ନାଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।